ମହେଶ ବ୍ଲଗ ତରଫରୁ ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଜନ୍ମାଷ୍ଟମୀ ଉପଲକ୍ଷେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପାଖାପାଖି 2500 ଲୋକଙ୍କର ଖାଇବା ବନା ହେବ ଆଜି। ତ ଇଏ ଲଞ୍ଚ ପାଇଁ ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ବିନ୍ସ କଟା ହେଉଛି, ଗୋଟେ କୋବି କଟା ସରିଛି, ଗାଜର କଟା ଚାଲିଛି।
କାମ ଚାଲିଛି। ଇଏ ଆମର କାନିକା ପ୍ରସ୍ତୁତ ହେଇ ଆସିଗଲାଣି, ଓହ୍ଲା ହବ ଅବିକା। ଏ ଧର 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 ଧର।
ଏପଟେ ଇଟିଲି ବ୍ରେକଫାଷ୍ଟର ଇଏ ପୁର ଦିଆ ଇଟିଲି, ଗୁଡ଼ ନଡ଼ିଆ ପୁର, ଗୁଡ଼ ନଡ଼ିଆ ଛେନା ଦେଇ ପୁର ଦିଆହେଇଛି ଇଟିଲି। ବର୍ତ୍ତମାନ ବ୍ରେକଫାଷ୍ଟ ଚାଲିଛି, ବ୍ରେକଫାଷ୍ଟ ଟାଇମ୍। ସେପଟେ ଲଞ୍ଚ ପାଇଁ ପ୍ରସ୍ତୁତି ମଧ୍ୟ ଚାଲିଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଟିଲିକି ଗୋଟେ ଛୁରୀ ସାହାଯ୍ୟରେ ବାହାର କରାଯାଉଛି। ବ୍ରେକଫାଷ୍ଟ ଟାଇମ୍ରେ ବର୍ତ୍ତମାନ ଇଟିଲି ଲାଗିଛି କାଉଣ୍ଟରରେ। ସେପଟରେ ତ ଲଞ୍ଚରେ ଆଜି ଆମର ମେନୁ ଅଛି ମିଠା କାନିକା, ହରଡ଼ ଡାଲଫ୍ରାଏ ଆଉ ପନିର ଚଟପଟା, ତା ସାଙ୍ଗରେ ଭେଜ୍ ଜାଇକିମା ଆଉ ଲିଜତ ପାମ୍ପଡ଼ ଆଉ ରସଗୋଲା ମଧ୍ୟ ରହିଛି ଖାଇବାରେ। ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତି ସରିଛି। ୟାକୁ ନେଇ ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଆଗେଇ ଚାଲିଛି। ଏପଟେ ପନିର ଚଟପଟା ପାଇଁ ପନିର କଟିଂ ଚାଲିଛି, ଦେଖନ୍ତୁ। ଆଉ ସେପଟରେ ପନିର ଚଟପଟାର ମସଲାଟା ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ଛଣା ହେଇକି ପନିର ପଡ଼ୁଛି। ଏଥିରେ ପନିର ଚଟପଟା ଗ୍ରେଭି ଭିତରେ ପନିର ଛଣା ହେଇକି ପଡ଼ୁଛି। ସେପଟେ ଆମର ଭେଜ୍ ଜାଇକିମା ପାଇଁ ମସଲା ବର୍ତ୍ତମାନ ପ୍ରୋସେସିଂରେ ଅଛି। ବହୁତ କମ୍ ସମୟ ଭିତରେ ସମସ୍ତ ଖାଇବା ଆମର ବାହାରିଯିବ। ତ ଦେଖନ୍ତୁ, ପ୍ରସ୍ତୁତି ପର୍ବ ଭିତରେ ମୋର ବହୁ ସହଯୋଗୀମାନେ ଲାଗିଛନ୍ତି। ପବିତ୍ର ଜନ୍ମାଷ୍ଟମୀରେ ତ ବର୍ଷା ହେଇଥିଲେ ଟିକେ ପାଗଟା ଥଣ୍ଡା ପଡ଼ିଥାନ୍ତା। ତ ବହୁ ପରିମାଣରେ ଖାଇବା ରୋଷେଇ ହେଉଥିବା ହେତୁ ବର୍ତ୍ତମାନ ଗରମ ପ୍ରବଳ ୟା ଭିତରେ ରହୁଛି। ଦେଖନ୍ତୁ, ମାନେ ଏପରିକି ବସନ ମଧ୍ୟ ଚେଞ୍ଜ କରିବାକୁ ପଡ଼ୁଛି, ପ୍ରବଳ ଝାଳ ବାହାରୁଛି। ତ ଖାଇବା ପ୍ରସ୍ତୁତି ଆମର ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ପନିରର ସାଇଜ୍, ଚଟପଟାର ସାଇଜ୍ ଆମର କର୍ଣ୍ଣଫ୍ଲାୱାର ଦେଇ ଛଣା ହେଉଛି କଡ଼େଇରେ। ସେପଟରେ ସ୍ନାକ୍ସ ପାଇଁ ମଧ୍ୟ ରେଡ଼ି ହେଉଛି। ସ୍ନାକ୍ସରେ ଆମର ଆଜି କଚୁଡ଼ି ରହିଛି। ୟା ପରେ ପରେ ଡିନର ପ୍ରୋଗ୍ରାମ୍ ମଧ୍ୟ ଆରମ୍ଭ ହେବ। ପୁରା ହୋଲ୍ ଡେ ପ୍ରୋଗ୍ରାମ୍ ଆମର ଆଜି ଅଛି। ପାଖାପାଖି 2500 ଲୋକଙ୍କର ଖାଇବା। ଏବେ ଆମର ଇଏ ଭେଜ୍ ଜାଇକିମାର ଗ୍ରେଭି ଦେଖନ୍ତୁ। ପନିର ଏ ଡାଲଫ୍ରାଇ ଫାଇନାଲ୍ ହେଇଯାଇଛି। ଡାଲଫ୍ରାଇ ଆମର ଧନିଆ ପତ୍ର ଗାର୍ନିସିଂ, କି ସୁନ୍ଦର ଭାବରେ ଗାର୍ନିସିଂ କରାଯାଉଛି ଦେଖନ୍ତୁ ଧନିଆ ପତ୍ରକୁ ତା ଉପରେ। ତ ପନିର ବର୍ତ୍ତମାନ ପାଖାପାଖି ସମସ୍ତ ପନିର ଫ୍ରାଏ ସରିଲାଣି। ବର୍ତ୍ତମାନ ଇଏ ପନିର ଚଟପଟା ଆମର ରେଡ଼ି ହେଇଯାଇଛି। ଯେହେତୁ ଆମର ଓଡ଼ିଶା ଖାଇବା, ତେଣୁ ପନିର ଚଟପଟା ଜଷ୍ଟ ଟିକେ ଲାଇଟ୍ ଗ୍ରେଭି ରଖାହେଇଛି, କାହିଁକିନା ଖାଇବା ପାଇଁ ଆମ ଓଡ଼ିଆମାନଙ୍କର ଟିକେ ଗ୍ରେଭି ନିହାତି ଦରକାର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପନିରଟା ବନା ହେଇଛି। ତାକୁ ଖାଇଲେ ତ ନିଶ୍ଚୟ ବଢ଼ିଆ ଲାଗିବ, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଟେଷ୍ଟ ତ ମଧ୍ୟ ଆମେ ତ ନିଜେ ବନେଇଛୁ, ଆମେ କ'ଣ କହିବୁ କି ଭଲ ହେଇଛି? ତ ଖାଇବା ବନେଇ ସାରିଲା ପରେ ସମସ୍ତେ ଖାଇଲା ପରେ କହିବେ। ଆମର ସୁଇଟ୍ କାନିକା ଦେଖନ୍ତୁ, ସବୁ ପ୍ରକାର ପରିବା ମଧ୍ୟ ପଡ଼ିଛି, ଚେରି, କାଜୁ, ପିନଟ୍ ସବୁ ପଡ଼ିଛି ସେଥିରେ।
ଏବେ ଫାଇନାଲ ହେଇଗଲା ଆମର ଡିଶ୍।
ଫାଇନାଲ ହେଇଗଲା ଡିଶ୍ ସବୁ ଆମର। ବର୍ତ୍ତମାନ ଖାଇବା ସବୁ ଖାଇବା ପ୍ରସ୍ତୁତ। ଦେଖନ୍ତୁ, ସୁନ୍ଦର ଭାବରେ ଗାର୍ନିସିଂ ମଧ୍ୟ କରିକି ରଖାହେଇଛି। ୟାପରେ ଖାଇବା କାଉଣ୍ଟରକୁ ଯିବ, ଖାଇବା ଆରମ୍ଭ ହେବ। ଏ ପନିର।
ଆଉ ଏଇଟା ଲାଷ୍ଟ କ'ଣ ଆଇଟମଟା ବାବା? ମିକ୍ସ ଭେଜ୍ କିମ୍ବା ମିକ୍ସ ଭେଜ୍?
ଇଏ ଆମର ଭେଜ୍ ଜାଇକିମା ପ୍ରସ୍ତୁତ ହୋଇସାରିଛି, ଦେଖନ୍ତୁ।
ଏଇଟା ସବୁ କହିଛି ନା, ଏଇଟା ସବୁ କହିଛି, ଏଇଟା ସବୁ।
ଏମିତି ବିଭିନ୍ନ ପ୍ରକାର ଡିସେସ୍ ବନେଇବା ପାଇଁ ଆମ ପାଖରେ ଲୋକ ପ୍ରଚୁର ପରିମାଣରେ ଅଛନ୍ତି। ଆପଣଙ୍କର ଯଦି ଆବଶ୍ୟକ ପଡ଼େ, ଆମ ସହିତ ଯୋଗାଯୋଗ କରନ୍ତୁ। ହଁ, ଏବେ ଖାଇବା ପ୍ରସ୍ତୁତ ହୋଇଯାଇଛି, ଆସନ୍ତୁ ଦେଖିବା। ମହେଶ ବାବୁ ନିଜେ ଟେଷ୍ଟ କରୁଛନ୍ତି ଖାଇବା କେମିତି ହେଇଛି।
ମହେଶ, ପବିତ୍ର ଜନ୍ମାଷ୍ଟମୀରେ କ'ଣ ସବୁ ସାଦା?
ଆମ ଡାଇନିଂରେ ଖାଇବା ବର୍ତ୍ତମାନ ସୁଦ୍ଧା ଲାଗି ସାରିଛି। ତ ପିଲାମାନେ ବର୍ତ୍ତମାନ ଖାଇବାକୁ ଆସିବେ। ବହୁତ ସୁନ୍ଦର ଡାଇନିଂ ଆଜିର ଜନ୍ମାଷ୍ଟମୀ ଉପଲକ୍ଷେ।
କ'ଣ ପିଆଜ ରସୁଣ?
ଦେଖନ୍ତୁ ଡାଇନିଂର।
ଖାଇବା କେମିତି?
ସାଜସଜା ବହୁତ ସୁନ୍ଦର ଭାବରେ ହେଇଛି। ଖାଇବା ଜାଗାଟା ଯେତିକି ପରିଷ୍କାର ପରିଚ୍ଛନ୍ନ ସୁନ୍ଦର ହେବା ସହିତ ଖାଇବାଟା ସୁନ୍ଦର ଲାଗିଲେ ତୃପ୍ତି ଭୋଜନର ଆଶ୍ୱସ୍ତି ମିଳେ। ସେପଟେ ଆମର ଡାଇନିଂ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, କାଉଣ୍ଟରରେ ବର୍ତ୍ତମାନ ବଫେ କାଉଣ୍ଟର ଆମର ଷ୍ଟାର୍ଟ ହେଇଯାଇଛି। ପିଲାମାନେ ଆସିଗଲେଣି ଖାଇବାକୁ। କେତେ ସୁନ୍ଦର ଭାବରେ ଡାଇନିଂ କି ବିଭିନ୍ନ ପ୍ରକାର ଚିତ୍ର ଦ୍ୱାରା ଆକର୍ଷିତ କରିବା ପାଇଁ ବିଭିନ୍ନ ପ୍ରକାର ଚିତ୍ର କରାଯାଇଛି। ତ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ଏପରି ବିଭିନ୍ନ ପ୍ରକାର ଖାଇବା ବିଷୟରେ ବିଭିନ୍ନ ପ୍ରକାର ଟିପ୍ପଣୀ ଆମେ ଆପଣଙ୍କୁ ଦେବୁ। ଏହା ସହିତ ଯଦି ଆପଣଙ୍କର କେବେ ବି ଆବଶ୍ୟକ ପଡ଼େ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ମଧ୍ୟ ଆପଣଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା
ଆଜି ଭେଜ୍
ପାଇଁ ନିଶ୍ଚିତ ଭାବରେ ସହଯୋଗ କରିବୁ।
ଭେଜ୍ ସୁଇଟ୍ ହ୍ୱାଇଟ୍ କାନିକା।
ଖାଇବା ଟେଷ୍ଟିଂ ଭିତରେ ମହେଶ ବ୍ଲଗ, ମହେଶ ବାବୁ ନିଜେ ଟେଷ୍ଟ କରୁଛନ୍ତି, ସାଙ୍ଗସାଥିଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ବହୁତ ମସ୍ତି ମଧ୍ୟ କରୁଛନ୍ତି। ତ କାମ ତ ସରିଯାଇଛି, ବର୍ତ୍ତମାନ ଖାଇବା ଟାଇମ୍, ନିଶ୍ଚୟ ଭାବରେ ଟିକେ ମସ୍ତି ହେବ।
ସାଙ୍ଗ ଚରଣ ସାଙ୍ଗ ବି।
ପୁଣି ୟା ପରେ ପରେ ଡିନର୍ ପାଇଁ ଆମର ପର୍ବ ଆରମ୍ଭ ହେଇଯିବ। ଡିନର୍ ଖାଇବା ପ୍ରସ୍ତୁତି ଆରମ୍ଭ ହେବ। ଆଜି ହୋଲ୍ ଡେର ପରିଶ୍ରମ, ତେଣୁ ଖାଇବା ସମୟରେ ଟିକେ ମସ୍ତି ଚାଲିଛି ସାଙ୍ଗସାଥିରେ। ଦେଖନ୍ତୁ କିଭଳିଆ ମସ୍ତି ଆମ ଭିତରେ ଚାଲିଛି। ଆଉ ବହୁତ ଭଲ ଲାଗୁଛି ମଧ୍ୟ କାମ କରିବାକୁ। ପରିଶ୍ରମ ପଡ଼ିଲେ ମଧ୍ୟ ସେ ପରିଶ୍ରମଟା ଆମର ଜଣାପଡ଼ୁନି, କାହିଁକି ନା ଏଇ ମସ୍ତି ଭିତରେ ଆମେ ତାକୁ କାଟି ଦେଉଛୁ।
ବର୍ତ୍ତମାନ
ଜନ୍ମାଷ୍ଟମୀର ରାତିର ଚାଉଳ କ୍ଷୀରି ଆଉ ଛେନା ପଡ଼ିବ। ଇଏ ଆମର ଚଣା ମସଲା ହେଉଛି ଏବେ ବି। ଆଉ ସେପଟେ ଆଳୁଦମ ଆମର ବସିଛି। ଏକା ସାଙ୍ଗରେ ତିନିଟା ହାଣ୍ଡି ବସିଛି, ବଡ଼ ବଡ଼ ହାଣ୍ଡି ଦେଖିପାରୁଥିବେ। ଆଉ ହଁ, ଓଜାଡ଼ି ଦିଅ ଲୁଣ ଶଳାକୁ। ନା ନା, କ୍ଷୀରିଟା ଟିକେ ଘାଣ୍ଟ, କ୍ଷୀରିଟା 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 ଟିକେ ଘାଣ୍ଟି ଦିଅ। ଏ ରାତିର ଜନ୍ମାଷ୍ଟମୀ ପାଇଁ ଚାଲିଛି ଧମାଧମ। ଦିନ ବେଳ ଲଞ୍ଚ ପୁରା ଶେଷ, ଆଉ ଡିନର ପାଇଁ ଓକେ ପୁରା ଚାଲିଛି ବ୍ୟବସ୍ଥା।
ଦେଖେ ଦେଖେ, ହଁ, ଟିକେ ବୁଲିଯା, ଯା ବୁଲିଯା। କାଇଁ ନାଇଁ, ହେଇନି ହେଇନି, ନାଇଁ, ଫଟୋଟା ନିଆ ହବ ପରା। ବାह। ଦେଖେ।